ବଢୁଛି ଉପନିର୍ବାଚନ ତାତି। ପ୍ରଚାର ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀମାନେ। ବିଗ୍ ଫାଇଟ୍ ପାଇଁ ସବୁ ଦଳର ଜୋରଦାର ପ୍ରସ୍ତୁତି। ଏଥର ନୂଆ ରଣନୀତିରେ ଗ୍ରାଉଣ୍ଡକୁ ଓହ୍ଲାଇଛି ବିଜେଡି। ବରିଷ୍ଠ ଓ ଯୁବ ନେତୃତ୍ୱଙ୍କ ସମନ୍ୱୟରେ ବିଜୟ ପାଇଁ ଯୋଜନା କରିଛି ଦଳ। ନିଜେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଗ୍ରାଉଣ୍ଡ ଜିରୋରେ ସମସ୍ତଙ୍କ ସହ ସମନ୍ୱୟ ରଖି ପ୍ରଚାର କାର୍ଯ୍ୟର ଖସଡ଼ା ପ୍ରସ୍ତୁତ କରୁଛନ୍ତି। ପଶ୍ଚିମ ଓଡ଼ିଶା ନେତାଙ୍କୁ ଏଥର ଦିଆଯାଇଛି ଅଧିକ ଦାୟିତ୍ୱ। 5 ମନ୍ତ୍ରୀ, ପଶ୍ଚିମ ଓଡ଼ିଶା ସାଂସଦ, 10ରୁ ଅଧିକ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ଘର ଘର ବୁଲି ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଓ ବିକାଶ ନାଁରେ ଭୋଟ ହାତେଇବାକୁ ଯୋଜନା କରିଛି ଦଳ। ସେପଟେ ପଛରେ ନାହାନ୍ତି ରାଜ୍ୟର ଦୁଇ ବିରୋଧୀ ଦଳ। ଆସନ୍ତା 31 ତାରିଖ ହେବାକୁ ଥିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ବେଲପାହାଡ଼ରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରାଯାଇ ଆଗାମୀ ନିର୍ବାଚନ ପାଇଁ ଆଲୋଚନା କରାଯିବା ସହ ରଣନୀତି ପ୍ରସ୍ତୁତ କରାଯାଇଛି। ଏହି ଅବସରରେ ବିଧାୟକ ପ୍ରାର୍ଥିନୀ ଅଳକା ମହାନ୍ତି, ଅତାବିରା ବିଧାୟିକା ତଥା ବିଜୁ ଜନତା ଦଳର ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, କଟକ ମେୟର ସୁବାସ ସିଂ, ଜିଲ୍ଲା ବିଜେଡିର ସହ ପର୍ଯ୍ୟବେକ୍ଷକ ବିଷ୍ଣୁ ପ୍ରସାଦ କେଡ଼ିଆ ପ୍ରମୁଖଙ୍କ ସହ ଜିଲ୍ଲା ବିଜେଡିର କର୍ମୀମାନେ ଉପସ୍ଥିତ ରହିଥିଲେ। ଅଳକା ମହାନ୍ତି ନିଜ ଅଭିଭାଷଣରେ ତାଙ୍କ ସ୍ୱାମୀ ତଥା ସ୍ୱର୍ଗତ କିଶୋର ମହାନ୍ତିଙ୍କର ଅଧୁରା ସ୍ୱପ୍ନ ସାକାର କରିବା ପାଇଁ ବିଜେଡି କର୍ମୀମାନଙ୍କ ସହଯୋଗ ଓ ବିଶ୍ୱାସ କାମନା କରିଥିଲେ। ଯେମିତି ତାଙ୍କ ସ୍ୱାମୀଙ୍କୁ ସ୍ନେହ ଶ୍ରଦ୍ଧା କରୁଥିଲେ, ଠିକ୍ ସେମିତି ନିଜକୁ ଭଲ ପାଇବା ଦେବା ପାଇଁ ଆହ୍ୱାନ ଦେଇଥିଲେ। ସେହି କ୍ରମରେ ସ୍ନେହାଙ୍ଗିନୀ ଛୁରିଆ କିଶୋର ମହାନ୍ତିଙ୍କୁ ମନେ ପକାଇବା ସହିତ ବିଜେଡି ଦଳ କେମିତି ଅଧିକ ଭୋଟରେ ଜୟଯୁକ୍ତ ହେବ ତାର ସୂତ୍ର କର୍ମୀମାନଙ୍କୁ ପ୍ରଦାନ କରିଥିଲେ।
ଆଜି ଆମର ସାଙ୍ଗେ ଜଡ଼ିତ ହେଇକି ଅଛନ୍। 8 ଲକ୍ଷ SHG ଗ୍ରୁପର 80 ଲକ୍ଷ ମହିଳା ଆଜି ନବୀନ ପଟ୍ଟନାୟକଙ୍କ ସାଙ୍ଗେ ଜଡ଼ିତ ହେଇକି ଅଛନ୍। ତାଙ୍କର ସାମାଜିକ ସୁରକ୍ଷା, ତାଙ୍କର ଅର୍ଥନୈତିକ ସୁରକ୍ଷା, ତାଙ୍କର ଏକତ୍ରୀକରଣର ସୁରକ୍ଷା, ସବୁ କଥା ଆଜି ମୁଖ୍ୟମନ୍ତ୍ରୀ ବୁଝିପାରୁଛନ୍। ଯେତେବେଳେ 2000 ମସିହା ପୂର୍ବରୁ ସଭା ସମିତି କରାହଉଥିଲା, ଗୋଟେ କି ଦୁଇଟା ମା ଆସିକି ସଭାରେ ଠିଆ ହଉଥିଲେ, ସେଟା ବି କେନ୍ କନେ। କିନ୍ତୁ ଆଜି ଯଦି ସଭା ସମିତିକି ଆମେ ଯିବା, ନିର୍ବାଚନୀ ସଭା କହୁ କିମ୍ବା ଅନ୍ୟ କୌଣସି ସଭା, ସେ ଜାଗାରେ ଅର୍ଦ୍ଧାଧିକ ମହିଳା, ମାନେ ପୁରୁଷମାନେ ଆଜି ଗୌଣ ହେଇକି ପଛାଡ଼େ ବସୁଛନ୍, କିନ୍ତୁ ମହିଳାମାନେ ଆସୁଛନ୍ ଆଗେ। ତ କାଁ ହେଲା ଯେ ଏଇ ପରିବର୍ତ୍ତନ? ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଗାଁକୁ କାମ ମାକୁ ସମ୍ମାନର ନାରା ଦେଇଥିଲେ, ଯେନ୍ଟାକି ବିଜୁ ଜନତା ଦଳ ପହଲା ଏଇ ନାରା ଯେ ଗାଁକେ କାମ ଆର୍ ମାକେ ସମ୍ମାନ। ଏବଂ ତାଙ୍କର ସୁପୁତ୍ର ତାହାରୁ ଆଉ ଦୁଇ ପାଦ ଆଗକେ ଯାଇକିରି 50 ଭାଗ ସ୍ଥାନ ସଂରକ୍ଷଣ ରହିছে, 60 ଭାଗ 70 ଭାଗ ବି ହେଇଯାଇଛି। ତ ଆମକୁ ଆଜି ରାଜନୈତିକ ସ୍ତରରେ ଆଗକେ ଆଣିଛନ୍। ମା ମାନଙ୍କୁ ଅର୍ଥନୈତିକ ସୁବିଧା ଦେବାର ସାଙ୍ଗେ ସାଙ୍ଗେ ରାଜନୈତିକ ବି ସ୍ୱାଧୀନତା ଦେଇଛୁ। ଆମେ ଆଜି ଆଗାଡ଼େ ଆସିକି ବସି ପାରୁଛୁ, ଦୁଇ ପଦ କହିପାରୁଛୁ ତାଙ୍କର ଲାଗି। ଆଜି ଭଉଣୀମାନେ କେତେ ସୁନ୍ଦର ବକ୍ତବ୍ୟ ରଖୁଥିଲେ, ସମସ୍ତଙ୍କର ବକ୍ତବ୍ୟ ଦେଖୁନ୍, କେହି ଆର୍ ଡରିକିରି ଲାଜେ ହେଇକି ରହିବାର ନାହିଁ। ତାଙ୍କର ମନର ଭାବଟାକେ ବ୍ୟକ୍ତ କରିପାରୁଛନ୍, ତାଙ୍କର କଥାକେ କହିପାରୁଛନ୍, ତାଙ୍କର ଅଧିକାର ଲାଗି ଯାଇକିରି ଦାବି କରିପାରୁଛନ୍। ଏଇଟା ହଉଛି ମହିଳା ସଶକ୍ତିକରଣ ନବୀନ ପଟ୍ଟନାୟକଙ୍କର। ତ ସେ ମହିଳା ସଶକ୍ତିକରଣ ଆଜି ଭାରତରେ ଓଡ଼ିଶା ଉଦାହରଣ ସାଜିଛି। ସାରା ଭାରତବର୍ଷର ରାଜ୍ୟମାନେ ଦେଖୁଛନ୍ତି ଯେ ଓଡ଼ିଶା ମହିଳା ସଶକ୍ତିକରଣରେ ଏକ ନମ୍ବର। ତ ଆଜି ସେଇ ସ୍ୱାଧୀନତା, ସେଇ ସୁରକ୍ଷା, ସେଇ ଅଗ୍ରାଧିକାର ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍। ପ୍ରତ୍ୟେକ ନିର୍ବାଚନ ବେଲକେ, ପ୍ରତ୍ୟେକ ଉପନିର୍ବାଚନ ବେଲକେ ପହଲା ମା ମାନଙ୍କୁ ଖୋଜା ହେସି, କାରଣ ମା ମାନେ ହିଁ ଗ୍ରାଉଣ୍ଡ ଲେବୁଲରେ କାମ କରସନ୍। ଜଣେ ରାନ୍ଧୁଥିବା ବି ତାର ଘରକେ ଯାଇକିରି ଆମେ ବସି ପାରମା, ତାର ହାଣ୍ଡି ସାଲେ ବସିକିରି ଆମେ ଦୁଇ ପଦ କଥା ହେଇପାରମା। ଗୋଟେ ପୁରୁଷ ପିଲା ସେତ୍କି ଦୂରକେ ଯାଇ ନାଇପାରେ। ସେଥିର୍ଲାଗି ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ପହଲା ଦାୟିତ୍ୱ ଦେବାର ଲାଗି କୁହାଯାଇଛି। ଏବଂ ଆଜି ପହଲା ବୈଠକରେ ବହୁତ ସକ୍ସେସଫୁଲି ଆପଣମାନେ ସବୁଆଡ଼ୁ ଆଇଛନ୍ ଏବଂ ଏ ଜାଗାରେ ଜମା ହେଇଛନ୍। ଆପଣ ବାଇ ଇଲେକ୍ସନ ଯେତେବେଳେ ବି ହଉଛେ, ଆମେ ମହିଳାମାନଙ୍କୁ ସେ ଜାଗାରେ ଆମେ ପହଲା ଦାୟିତ୍ୱ ଦଉଛୁ ୱାର୍ଡ ସମ୍ଭଲାବାର ଲାଗି, ଗାଁ ସମ୍ଭଲାବାର ଲାଗି, ମ୍ୟୁନିସିପାଲିଟି NAC ସମ୍ଭଲାବାର ଲାଗି। ବହୁତ ମା ମାନେ ଭାବସନ୍, ମହିଳାମାନେ ଭାବସନ୍ ଯେ
ଆଉ ମୋ ସ୍ୱାମୀ ତ ଆପଣମାନଙ୍କର ମାନେ MLA କେବେ ବି ନଥିଲେ, ସେ ତ ସମସ୍ତଙ୍କର ଦାଦା ହିଁ ଥିଲେ। ଆପଣମାନେ ତାଙ୍କୁ ତ ଦାଦା ହିସାବରେ ସମସ୍ତେ ଜାଣିଛନ୍ତି। ମୁଁ ବି ଚେଷ୍ଟା କରିବି ଯେ ମୁଁ ବି ଆପଣମାନଙ୍କର ସେଇ ଭରସାଟାକୁ।
ବଜାୟ ରଖିକି କେମିତି ଆପଣମାନଙ୍କର ବୋହୂ ହେଇକି ରହିବି, ସେଇ ଭରସାଟାକୁ ବଜାୟ ରଖିବାକୁ ଚେଷ୍ଟା କରିବି। ଆଉ ଆପଣମାନେ ଯେମିତି ଦାଦାକୁ ରାତି 12ଟା 2ଟାରେ ସବୁ ଫୋନ୍ କରୁଥିଲେ, ମୋତେ ମଧ୍ୟ ଆପଣ ସେମିତି କରିବେ। ମୋ ସାଙ୍ଗରେ ବି ଆପଣ ପୁରା ଖୋଲାଖୋଲି ହେବେ। ଆଉ ଦାଦା ପ୍ରତି ଆପଣଙ୍କର ଯେଉଁ ଥିଲା ବିଶ୍ୱାସ, ଆଶା ବିଶ୍ୱାସଟା ଥିଲା, ମୁଁ ବି ସେଇ ଆଶା ବିଶ୍ୱାସକୁ ବଜାୟ ରଖିବି ବୋଲି ମାନେ ପୁରା ଚେଷ୍ଟା କରିବି। ଆଉ ଆପଣମାନଙ୍କ ଏଇଟା ତ ଆମେ ସବୁ ମହିଳା ଶକ୍ତି ଆଜି ଏଠି ଏକାଠି ହେଇଛୁ ସବୁ। ହ୍ୟୁମାନ୍ ପାୱାର ଜିନ୍ଦାବାଦ, ମୁଁ ଏଇଟା କହିବି। ଆଉ ଏତିକି କହିକି ମୁଁ ଆଜି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ମୋ ସ୍ୱାମୀଙ୍କ ପ୍ରତି ଯେପରି ଆସ୍ଥା ପ୍ରକଟ କରିଥିଲେ, ମୋ ପ୍ରତି ମଧ୍ୟ ସେପରି ଆସ୍ଥା ପ୍ରକଟ କରିବେ ବୋଲି।
କ'ଣ ସବୁ ରଣନୀତି, ମାନେ ଆଜି କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଏଇଠି ତ ଫାଷ୍ଟ ମିଟିଂ ଅଛି ମହିଳା ମୋର୍ଚ୍ଚାମାନଙ୍କୁ ନେଇକି। ତାପରେ ଆମ ଦଳର ସବୁ ବଡ଼ ବଡ଼ ନେତା ଆସିବେ, ସେମାନେ ଆମର ପ୍ରଚାର ବିଷୟରେ ସବୁ ଆମକୁ ବୁଝେଇବେ, କ'ଣ ରଣନୀତି ହେବ, କ'ଣ ହେବ, ସବୁ ସେ ବିଷୟରେ ବୁଝେଇବେ ଆମକୁ।
ଆଗ କେବେଠୁ ଆପଣ ପ୍ରଚାର ମଇଦାନକୁ ଓହ୍ଲେଇବେ? ଘରକୁ ଘର କେବେଠୁ ଯିବେ? ସେମିତି କେମିତି ଆସିଲେଣି କିଛି?
ନା, ମୋ ପାଖକୁ ତ କିଛି ଇନଫର୍ମେସନ୍ ଆସିନି, କିନ୍ତୁ ମୁଁ ଭାବୁଛି କାଲିଠୁ ବୋଧେ ପ୍ରଚାର ଆରମ୍ଭ ହେବ।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ମହିଳା କର୍ମକର୍ତ୍ତାଙ୍କର ଆଜି ବୈଠକ ଡକା ହେଇଛି ଏବଂ ଆପଣମାନେ ଜାଣିଛନ୍ତି, ମହିଳାମାନେ ହିଁ ବିଜୁ ଜନତା ଦଳର ପୁରୋଧା। ପ୍ରତ୍ୟେକ ନିର୍ବାଚନ ହେଉ, ପ୍ରତ୍ୟେକ ସମୟରେ ହେଉ, ମହିଳାମାନେ ହିଁ ବିଜୁ ଜନତା ଦଳକୁ ଆଗକୁ ନେଇଛନ୍ତି। ତେଣୁ ତାଙ୍କର ପ୍ରଥମେ ଆମେ ନିର୍ବାଚନ ପ୍ରଚାର ତାଙ୍କଠୁ ଆରମ୍ଭ କରୁଛୁ। ପ୍ରାର୍ଥିନୀ ତାଙ୍କ ସହିତ ମତ ବିନିମୟ କରିବେ, ତାଙ୍କ ସହିତ ଦେଖା ସାକ୍ଷାତ କରିବେ, ତାପରେ ଆମେ ତାଙ୍କର କାର୍ଯ୍ୟଧାରା ତାଙ୍କୁ ଦେବୁ ଏବଂ ସେମାନେ ଆଗକୁ ଯାଇ ନିର୍ବାଚନ ଲଢ଼ିବେ।
ତେବେ ଗୋଟେ ପଟେ ଦେଖିବାକୁ ଗଲେ ଏବେ ତକ ବିଜେଡି ତାର ଦମ ଦେଖେନି, କେବେଠୁ ସେ ଦମ ଦେଖିବାକୁ ମିଳିବ?
ଦେଖନ୍ତୁ, ଦମ୍ ଦେଖେଇବାର କିଛି ନାହିଁ, କାରଣ ସବୁବେଳେ ବିଜୁ ଜନତା ଦଳ ସହିତ ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି। ତାଙ୍କର ଆଶୀର୍ବାଦ ସବୁବେଳେ ବିଜୁ ଜନତା ଦଳ ପ୍ରତି ରହିଛି। ପ୍ରତ୍ୟେକ ନିର୍ବାଚନରେ ଆପଣମାନେ ଦେଖନ୍ତୁ, ବାଇ ଇଲେକ୍ସନ୍ କୁହାଯାଉ, ପଞ୍ଚାୟତ ଇଲେକ୍ସନ୍ କୁହାଯାଉ, ପୌର ନିର୍ବାଚନ କୁହାଯାଉ, ସବୁଥିରେ ଆମେ ବିପୁଳ ଭୋଟରେ ବିଜୟୀ ହେଇଛୁ। ତେଣୁ ବଳ ଦେଖେଇବା କିଛି ନାହିଁ, ଅଲରେଡ଼ି ବଳ ଦେଖା ସରିଛି। କେବଳ ଆମେ ନିର୍ବାଚନଟା ଯେହେତୁ ଗୋଟେ ଆନୁଷ୍ଠାନିକ ଭାବରେ ହେବାର ଅଛି, ଆମେ ନିର୍ବାଚନକୁ ଯିବୁ ଏବଂ ବିପୁଳ ଭୋଟରେ ବିଜୟୀ ହେବୁ।
ହେଭି ୱେଟ୍ ଯେଉଁ ପ୍ରଚାରକ ଅଛନ୍ତି, ଷ୍ଟାର ପ୍ରଚାରକ, ସେ ଭିତରେ ମୁଖ୍ୟମନ୍ତ୍ରୀ ଆସିବେ କି? କିଛି ସୂଚନା ଅଛି?
ନା, କିଛି ତ ସୂଚନା ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ତ ସବୁବେଳେ ଆମ ସହିତ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି। ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି।
କଂଗ୍ରେସ ଗୋଟେ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଙ୍କର ବାହାର କରିଛି, ସେଥିରେ ପୁରା କେନ୍ଦ୍ରର ସେ ଅଛନ୍ତି, ବହୁତ ଭୂପେଶ ବାଘେଲଠୁ ଆରମ୍ଭ।
ନାଇଁ, ଯେତେବେଳେ ବି ନିର୍ବାଚନ ହୁଏ, ସମସ୍ତ ସବୁ ଦଳର ସବୁ କର୍ମକର୍ତ୍ତା, ସମସ୍ତ ବ୍ୟକ୍ତି ଯେଉଁମାନେ କି ଥାଆନ୍ତି ନେତୃମଣ୍ଡଳୀ, ସେମାନେ ଆସିକି ପ୍ରଚାର ପ୍ରସାର କରନ୍ତି। ଏବଂ ଆଜି ଆମର ଦଳର ବି ଅନେକ ନେତା ଅଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ପୁରୋଧା ଅଛନ୍ତି, ସେମାନେ ଆସିବେ, ନିର୍ବାଚନ ପ୍ରଚାର କରିବେ। ଏଇଟା ତ ସବୁଦିନ ଚାଲେ ଏମିତି ଆଉ।
ଝାରସୁଗୁଡ଼ାରୁ ମନୋଜ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।